ଉଷୁମ ହଉଛି ରେ।
ପ୍ରଭୁ ବିଶ୍ରାମ କରିଛନ୍ତି, ଅର୍ଦ୍ଧସୁପ୍ତ ଅବସ୍ଥାରେ ଅଛନ୍ତି। କେମିତି?
ଆଜ୍ଞା, କେମିତି?
ଡାହାଣ ହାତଟା ତାରାସୁତ ଅଙ୍ଗଦ କାନ୍ଧରେ ପକେଇଦେଲେ।
ଓହୋ।
କାହିଁକି ପକେଇଦେଲେ?
କାହିଁକି ପକେଇବାର କାରଣ?
ଛୁଆଇଁ ଦେଲେ। ଅଙ୍ଗଦ କାନ୍ଧରେ ହାତ ପକେଇଲେ ପ୍ରଭୁ କାହିଁକି?
କାହିଁକି?
ନା ଅଙ୍ଗଦକୁ ଏକ ଐଶ୍ୱରୀୟ ସ୍ପର୍ଶ ଦେଲେ।
ହଁ।
କହିଲେ, ବାପା ବାଳିକୁ ମାରିଦେଇଛି, ଇଏ ଯଦି ମୋ ସାଙ୍ଗରେ ଶତ୍ରୁତା କରିବ,
ହଁ। ହଁ।
ହଁ।
ତାହେଲେ ମୁଁ ଯୋଉ ଅଭିଳାଷ ରଖିଛି ପୂରଣ ହେଇପାରିବନି।
ନାଇଁ।
ନା।
ତେଣୁ ଅଙ୍ଗଦକୁ ଛୁଇଁ ଦେଲା ପରେ
ହଁ।
ଆଜ୍ଞା।
ଚୁମ୍ବକ କଣ କରେ?
କଣ?
ଲୁହାକୁ ତ ଟାଣି ଆଣେ, ଲୁହାକୁ ଛୁଇଁଲା ମାନେ ଟାଣି ଆଣିବ।
ହଁ।
ତେଣୁ ପ୍ରଭୁ, ଆମେ ସମସ୍ତେ ହଉଛୁ ଆଜ୍ଞା ଲୁହା, ପ୍ରଭୁ
ହଁ।
ଆଜ୍ଞା।
ହଉଛନ୍ତି ଚୁମ୍ବକ।
ହଁ।
ଛୁଇଁ ଦେଲା ମାନେ ଟାଣି ହେଇଯିବା।
ଟାଣି ହେଇଯିବ।
ହଁ ମା।
ଆମେ ତାଙ୍କରି ପାଖରୁ ତିଆରି ହେଇଛେ ନା। ତେଣୁ କାନ୍ଧରେ ହାତ ପକେଇଛନ୍ତି, ଇଏ ମୋ ସହିତ ଲାଗି ହେଇକି ଥାଉ।
ଆଜ୍ଞା।
ଅଙ୍ଗଦ ବି କହିଲା, ପ୍ରଭୁ, ଏ ଜନ୍ମରେ ତୁମ ସହିତ ଶତ୍ରୁତା କରିବିନି।
ପ୍ରଭୁ,
ତମେ ବାପାକୁ ଯେମିତି ମାରିଛ, ମୁଁ ମଧ୍ୟ ତମକୁ ସେମିତି ମାରିବି,
ହଁ।
ଓହୋ।
କିନ୍ତୁ ଏ ଜନ୍ମରେ ମାରିବିନି। ଠାକୁରଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ନା ମତେ, ଏ ଜନ୍ମରେ ମୁଁ ସେବା କରିବି, ଆର ଜନ୍ମରେ ପ୍ରତିଶୋଧ ନେବି।
ହଁ।
ତେଣୁ ଅଙ୍ଗଦ କାନ୍ଧରେ ହାତ ପକେଇଦେଲେ। ବିଭୀଷଣ ଉରରେ ଟିକେ ଆଉଜି ପଡ଼ିଲେ।
ହଁ।
ଲକ୍ଷ୍ମଣ କାଲି ଯୁଦ୍ଧ ପାଇଁ ଶରକୁ ସଳକୁଛନ୍ତି, ଧାରୁଆ କରୁଛନ୍ତି, ପଥରରେ ଘଷୁଛନ୍ତି।
ହଁ।
ପଦସେବକ ହନୁ ଠାକୁରଙ୍କର ପାଦ ସେବା କରୁଛନ୍ତି।
ହେ।
ଏ ହେ।
ଆଜ୍ଞା।
ଏହି ସମୟରେ ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ।
ନାରାୟଣ କହିଲେ, ଦେବର୍ଷି,
ହଁ।
ହୁଁ।
ତମେ ଅସମୟରେ କାହିଁକି ଆସିଲ?
କାହିଁକି ଆସିଲ?
ନା ପ୍ରଭୁ, ଭକ୍ତ ଭଗବାନଙ୍କ ପାଖକୁ ଆସିବ, ସମୟ ଅସମୟ କଣ?
ପ୍ରଭୁ, ହଁ।
ନା ତାହେଲେ କୁଆଡ଼େ ଆସିଛ?
କଣ? ଏ।
ନା ମୁଁ କୁଆଡ଼େ ଆସିଛି ଆପଣ କଣ ଜାଣିନାହାନ୍ତି? ସର୍ବ ଘଟେ ତାଙ୍କ ବିଶ୍ରାମ, ସେ ତ ଅନ୍ତର୍ଯାମୀ,
ସେ ତ ଅନ୍ତର୍ଯାମୀ,
ତାହାର ସେବକ ନୁହନ୍ତି ତାଙ୍କୁ ଭଜିଲେ ଜାଣି।
ତାକୁ ବୁଝିଲେ ଜାଣି,
ମଞ୍ଜି ମଧ୍ୟେ ଗଛ ଲୁଚିଛି, ଡିମ୍ବ ମଧ୍ୟରେ ପକ୍ଷୀ,
ଡିମ୍ବ ମଧ୍ୟରେ ପକ୍ଷୀ,
ସେହିପରି ସର୍ବ ଘଟରେ ବ୍ରହ୍ମ ସିନା ବସିଛି।
ବ୍ରହ୍ମା ସିନା ବସିଛି।
ମଞ୍ଜି ଭିତରେ ଗଛ ଅଛି, ମଞ୍ଜି ଲଗେଇଲେ ଗଛ ଉଠୁଛି।
ଆଜ୍ଞା। ହୁଁ।
ମଞ୍ଜି ଭିତରେ ଗଛ ଦେଖାଯାଉଛି କି?
ନା।
ଆମ ଆଖିକୁ ଦେଖାଯାଉନି। ଡିମ୍ବ ଭିତରେ ପକ୍ଷୀ ଅଛି, ଆମେ ସମସ୍ତେ ଜାଣୁ।
ହଁ।
ଡିମ୍ବ ଭିତରେ ପକ୍ଷୀ ଦେଖାଯାଉଛି କି?
ନା।
ନାଇଁ।
ଦେଖାଯାଉନି। ତେଣୁ ଦେଖା ନଗଲେ ମଧ୍ୟ ଆମେ ଜାଣୁ ଯେ ଡିମ୍ବ ଭିତରେ ପକ୍ଷୀ ଅଛି, ମଞ୍ଜି ଭିତରେ ଗଛ ଅଛି।
ଅଛି। ହଁ।
ଆଖିକୁ ନ ଦେଖାଗଲେ ମଧ୍ୟ ସତ୍ୟ। ଠିକ ସେହିପରି ଭାବରେ ଯେଉଁମାନେ ଯୁକ୍ତି କରନ୍ତି ଭଗବାନ କୋଉଠି ଅଛନ୍ତି, ଭଗବାନ କିଏ, ସେମାନେ ଏଇ କଥା ବୁଝି ନେବା ଦରକାର।
ଆଜ୍ଞା।
ଦେଖା ନଗଲେ ମଧ୍ୟ ଈଶ୍ୱର ହଉଛନ୍ତି ସତ୍ୟ। ଆମେ ସମସ୍ତଙ୍କୁ ବିଶ୍ୱାସ କରୁଛେ ଆଜ୍ଞା, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରୁନେ।
ହୁଁ ହୁଁ।
ଆମେ ଡ୍ରାଇଭରକୁ ବିଶ୍ୱାସ କରୁଛେ।
ହଁ।
ଅନେକ ପ୍ରତ୍ୟେକ ଦିନ ଆଜ୍ଞା କିଛି ନା କିଛି ଦୁର୍ଘଟଣା ଆମ ଜୀବନରେ ଘଟୁଛି ନା ନାହିଁ?
ହଁ।
ଆଜ୍ଞା।
କେତେ ବସ୍ ଆଜ୍ଞା ଆକ୍ସିଡେଣ୍ଟ ହଉଛି, କେତେ ଟ୍ରକ୍ ଆକ୍ସିଡେଣ୍ଟ ହଉଛି,
ହଁ।
ଏ ହେ।
ହଁ।
କେତେ ବାଇକରେ ପିଲାମାନେ ସବୁ ଆକ୍ସିଡେଣ୍ଟ ଦୁର୍ଘଟଣାର ଶିକାର ହଉଛନ୍ତି।
ଆଜ୍ଞା।
ଆମେ ଜାଣୁଛେ।
ହଁ।
ହଁ।
ଜାଣିଲା ପରେ ବି ଆମେ ଡ୍ରାଇଭରକୁ ବିଶ୍ୱାସ କରୁଛେ, ବସରେ ଆସୁଛେ।
ଆଉ ଆଉ କମ ସେ କଣ୍ଡକ୍ଟର ଆଜି ପରିଶ୍ରମ କରିଛି
ଆସୁଛେ ନା ନାହିଁ ଆଜ୍ଞା? ଯେତେବେଳେ ନାପିତ ବା ବାରିକ, ଏବେ ସିନା ଆପଣମାନେ ଯାଇକରି ବାରିକ ଯେତେବେଳେ ଆପଣ ସେଲୁନକୁ ଯାଉଛନ୍ତି, ସେ ଗୋଟେ ଧାରୁଆ ଖୁର ଧରିଛି, ଏ ଅସ୍ତ୍ର ଟିକେ ବାଜିଗଲେ ତଣ୍ଟି ଦିଟା ଦିକଣ ହେଇଯିବ।
ବୋପା। ଆଜ୍ଞା। ଆଉ
ହୁଁ।
ଆପଣ ତାକୁ ବିଶ୍ୱାସ କରୁଛନ୍ତି, ସେ ଏଇ ଜାଗାରେ ଆପଣଙ୍କ ଖୁରଟା ଲଗାଉଛି।
ହଁ।
ତାପରେ ବି ଆପଣ ଗୋଟିଏ ଧାର ଏପଟ ସେପଟ ହେଇଗଲେ ବେକ କଟିଯିବ।
ଗଲା, ସରିଗଲା ଆଉ।
ତାପରେ ବି ତମେମାନେ ବିଶ୍ୱାସ କରୁଛ ନା ନାହିଁ?
କାହିଁକି ମର୍ଡର?
ଯାଉଛ ରୁହ, ତା ପାଖକୁ ଯାଉଛ ନା ନାହିଁ?
ଆଜ୍ଞା।
ତାକୁ ବିଶ୍ୱାସ କରୁଛ।
ହଁ।
ଡ୍ରାଇଭରକୁ ବିଶ୍ୱାସ କରି ବସରେ ଆସୁଛ, ନଦୀ ପାରି ହଉଛ, ନାବିକକୁ ବିଶ୍ୱାସ କରୁଛ, ଟିକେ ଏପଟ ସେପଟ ହେଇଗଲେ ନା ପଳେଇଯିବ।
ଆଜ୍ଞା। ହୁଁ। ହଁ।
ତେଣୁ ଯୋଉମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି ଆମେ ତାଙ୍କୁ ବିଶ୍ୱାସ କରୁଛେ। ଯୋଉମାନେ ବିଶ୍ୱାସ ଯୋଗ୍ୟ ବା ଯିଏ ବିଶ୍ୱାସ ଯୋଗ୍ୟ ଆମର ପ୍ରଭୁ, ଆମେ ତାଙ୍କୁ ବିଶ୍ୱାସ କରୁନେ।
ନା।
ଚିନ୍ତା କର, କେଡ଼େ ଅଦ୍ଭୁତ, କେଡ଼େ ଅଦ୍ଭୁତ ଆମର ବିଚାରଧାରା।
ହଁ।
ଯୋଉମାନେ ବିଶ୍ୱାସ ପାଇଁ ଅଯୋଗ୍ୟ, ଯାହାଙ୍କୁ ବିଶ୍ୱାସ କରିବା କଥା ନୁହଁ,
ହେ।
ମଣିଷଙ୍କୁ ବିଶ୍ୱାସ କଲେ ଆମେ ସବୁବେଳେ ଖାଲରେ ପଡ଼ିବା।
ଆଉ
ଆମେ ବିଶ୍ୱାସ କରୁଛେ। ଗୋଟେ ଝିଅ ତା ପରିବାରକୁ ଛାଡ଼ି ସ୍ୱାମୀକୁ ଭଗବାନ ବୋଲି କହି ସ୍ୱାମୀକୁ ଆପଣାର କରୁଛି, ପର ଘରେ ଆସୁ ଚଳୁଛି, ଏ ବିଶ୍ୱାସ କରୁଛି, ସ୍ୱାମୀକୁ ବିଶ୍ୱାସ କରୁଛି।
ହଁ।
ହେଲେ ଆମ ଜନ୍ମ ପୂର୍ବରୁ ଯିଏ ଆମର ମାର ସ୍ତନରେ କ୍ଷୀର ସଞ୍ଚାର କରୁଛି, ଆମର ଖାଇବା ପିଇବା କଥା ଚିନ୍ତା କରୁଛି, ଆମେ ତାଙ୍କୁ ବିଶ୍ୱାସ କରୁନି।
ନା।
କି ବିଚିତ୍ର ଏ ସଂସାର, କି ବିଚିତ୍ର ଏ ମଣିଷ, କି ବିଚିତ୍ର ତାର ଭାବନା, କି ବିଚିତ୍ର ତାର ମାନସିକତା, କେଡ଼େ ଅଦ୍ଭୁତ କହିଲେ, କେଡ଼େ ବିଚିତ୍ର ଏ ସଂସାର।
ଆଜ୍ଞା। ହେ।
ବେଳେବେଳେ ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ବିଶ୍ୱାସ କରିବା କଥା ଯାହାକୁ ତାକୁ ବିଶ୍ୱାସ କରୁନେ, କେଡ଼େ ସହଜରେ ଆମେ ଅନ୍ୟମାନଙ୍କୁ ବିଶ୍ୱାସ କରୁଛେ।
ଆଜ୍ଞା। ହଁ ହଁ ହଁ।
ପ୍ରଭୁ ହିଁ ଜାଣେ, ପ୍ରଭୁ ହିଁ ଏ ମାୟା ତିଆରି କରିଛି, ସେ ହିଁ ତ ମାୟାଧର।
ହଁ। ହଁ।
ସବୁ ମାୟା ତା ପାଖରୁ ସୃଷ୍ଟି, ତା ପାଖରେ ଲୀନ। ଦେବର୍ଷି କହିଲେ, ପ୍ରଭୁ ଆପଣ ତ ସର୍ବ ଅନ୍ତର୍ଯାମୀ,
ହୁଁ।
ହଁ ହଁ
ଆପଣ ତ ସବୁ ଜାଣନ୍ତି, ପୁଣି ପ୍ରକାଶ କରିବି କ'ଣ?
ହଁ।
ହଁ।
ନା ତଥାପି କୁହ କାହିଁକି ଆସିଛ? ଚିଠିଟାଏ ବଢେଇ ଦେଲେ। ଚିଠିରେ କ'ଣ ଲେଖାଯାଇଛି?
ହୁଁ।
ଠାକୁର ଅଭିରାମ ପରମହଂସ କ'ଣ କହିଲେ? ବାଞ୍ଛାନିଧି ବାଞ୍ଛା ପ୍ରଭୁ ହେ ମୋର ପୂରଣ କର, ମୁଁ ଧଳା କୁସୁମ ଠାକୁର ତୁମେ କଳା ଭଁଅର,
ଧଳା କୁସୁମ ଠାକୁର କଳା ଭର,
ଧଳା କୁସୁମ ଠାକୁର ତୁମେ
କଳା ଭର।
ହେ ବାଞ୍ଛାନିଧି, ହେ ବାଞ୍ଛା କଳ୍ପତରୁ, ସମସ୍ତଙ୍କର ମନ ବାଞ୍ଛା ତୁମେ ପୂର୍ଣ୍ଣ କରିଛ,
ଆହା ଆହା।
ହଁ
ମୋ ମନ ବାଞ୍ଛା ମଧ୍ୟ ପୂର୍ଣ୍ଣ କର।
ହଁ।
କାହିଁକି ନା ତମର ମୋର ଗୋଟେ ସେମିତିଆ ସମ୍ପର୍କ ଅଛି।
କାହିଁକି?
କଣ ସମ୍ପର୍କ?
ଆଁ?
ନା ମୁଁ ଗୋଟିଏ କଳା ଭଅଁର, ମୁଁ ଗୋଟିଏ ଧଳା ଫୁଲ, ତୁମେ ହଉଛ ଗୋଟେ କଳା ଭଅଁର।
ଧଳା ପୁଷ୍ପ କଳା ଭଁ।
ଭଅଁରର କାମ କଣ? ଫୁଲରୁ ମଧୁ ସଂଗ୍ରହ କରିବା।
ଆଜ୍ଞା।
ତେଣୁ ମୁଁ ଗୋଟିଏ ଫୁଲ, ତୁମେ ହଉଛ ଭଅଁର, ମୋ ଭିତରୁ ମଧୁ ସଂଗ୍ରହ କରିବ।
ହଁ ଆଜ୍ଞା।
ସେ ମଧୁ କଣ?
କଣ
ନା ଭକ୍ତି ରୂପକ ମଧୁ, ପ୍ରେମ ରୂପକ ମଧୁ,
ଆଜ୍ଞା? ହୁଁ
ହଁ।
ଭାବ ରୂପକ ମଧୁ, ଯୋଉ ମଧୁ ଅନ୍ୟମାନେ କେହି ଦେଖନ୍ତି ନାହିଁ।
ହୁଁ।
ତେଣୁ ଭକ୍ତ ଭଗବାନର ଗୋଟେ ସମ୍ପର୍କ, ଗୋଟେ ନିଆରା ସମ୍ପର୍କ।
ନା।
ଅଦେଖା ଡୋରିରେ ଭକ୍ତ ଭଗବାନ ବନ୍ଧା, ଯୋଉ ଡୋରି ଆଖିକୁ ଦେଖାଯାଏନି।
ହଁ।
ସାଲବେଗ କଣ କହିଲେ?
କଣ?
କହିଲେ ଭକତ ତ ପିତା ମାତା ଭକତ ତ ବନ୍ଧୁ,
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ,
ନାମ
କୃପା ସିନ୍ଧୁ ତୋ ଭକତ ଜୀବନ,
ଏକା ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର
ଭଲ ବାଡୁଛି ବା ଆଜି। ହଁ, ପାଞ୍ଚ ପିଟିଲାଣି।
ଯେତେବେଳେ ରୁହ, ଆମେ ଯେତେବେଳେ ପାଲା ଶିଖିଲୁ ଆଜ୍ଞା, ପଥର ନହେଲେ ଶରୀରକୁ ଲୁହା ନ କଲେ ପାଲାକାର ଆଜ୍ଞା ହେଇହବନି।
ହଁ।
ନା।
ଆମ ଗୁରୁଦେବ ମୋର ପ୍ରଭାତ କୁମାର ରଥ ଶର୍ମା, ସେ ଜଣେ ଉଚ୍ଚ ଶିକ୍ଷିତ।
ହଁ। ହଁ ମ।
ତାଙ୍କ ଚାକିରି ଜୀବନରେ ସେ ଅଧିକ ପାଲା ଗାଇ ପାରିଲେନି, କିନ୍ତୁ ମୋତେ ଗୋଟେ କଥା କହିଥିଲେ, କହିଲେ
କଣ?
କଣ କହିଲେ?
ଝିଅ ଲୋ,
ହଁ।
ଅକ୍ଷର ବରଂ ବଙ୍କା ହେଇଯାଉ ଚଳିବ, ଧାଡ଼ି କିନ୍ତୁ ସିଧା ରଖିଥିବ, ଶେଷ ପର୍ଯ୍ୟନ୍ତ ପାଲାର ଧାରାରୁ ବିଚ୍ୟୁତ ହବନି।
ହଁ।
ନା।
ଗୁରୁ ମୋର ପ୍ରଭାତ କୁମାର ରଥ ଶର୍ମା, କିନ୍ତୁ ମୋତେ ଚାମର ଦେଇଛନ୍ତି ଠାକୁରାଣୀ ମା ହିଁ ସ୍ୱପ୍ନରେ ମୋତେ ଚାମର ଦେଇଛି।
ହଁ। ହଁ।
ଚାମର ମୁଁ ତାଙ୍କ ପାଖରୁ ନେଇନି, ସେ ମୋତେ ଶିଖେଇଛନ୍ତି, କିନ୍ତୁ ଚାମର ଦେଇଛି ମା।
ହଁ
ତେଣୁ ଠାକୁରାଣୀଙ୍କୁ ସ୍ୱପ୍ନରେ ହିଁ ଦେଖିଲି, ଠାକୁରାଣୀ ଚାମର ମୋ ହାତକୁ ଟେକି ଦେଉଛି।
ହଁ।
ତାପରେ ମନ୍ଦିରରୁ ହିଁ ଠାକୁରାଣୀଙ୍କ ପାଖରୁ ହିଁ ଚାମର ମୁଁ ଆଣିକି ଆସିଲି।
ହଁ।
ପଣ୍ଡିତେ, ଅକ୍ଷର ବରଂ ବଙ୍କା ହେଇଯାଉ, ପାଲାର ଯୋଉ ସ୍ୱତନ୍ତ୍ର ଧାଡ଼ି ଆପଣମାନେ ଦେଖିଥିବେ,
ଆଜ୍ଞା। ହଁ।
ହୁଁ।
ନିରଞ୍ଜନ କରଙ୍କୁ, ବୈଷ୍ଣବ ପ୍ରଧାନଙ୍କୁ, ବିଶ୍ୱନାଥ ପଟ୍ଟଯୋଶୀଙ୍କୁ, ଆପଣଙ୍କ ତ ଅଞ୍ଚଳରେ ବଡ଼ ବଡ଼ ଗାୟକ ସବୁ ଅଛନ୍ତି, ତାଙ୍କୁ ଦେଖିଥିବେ, ତାଙ୍କ ଧାଡ଼ିଟା କ'ଣ ଥିଲା ଆଉ
ହଁ। ହଁ।
କଣ ଥିଲା?
ଆଜିର ଧାଡ଼ିଟା କ'ଣ।
ହଁ
ମାର୍କଣ୍ଡେୟ ବାହିନୀପତିଙ୍କୁ ଦେଖିଥିବେ, ଆପଣଙ୍କ ଅଞ୍ଚଳର ବିଶାରଦ, ସେ କେତେ ଜ୍ଞାନ ତାଙ୍କର।
ହଁ। ହଁ ମ। ହଁ ହଁ।
ସେ ଧାଡ଼ି ଅର୍ଜୁନ ଦାସ, ନିଶାକର ଷଡ଼ଙ୍ଗୀ, ଆମ ଅଞ୍ଚଳର ପ୍ରଖ୍ୟାତ ଗାୟକ ଜଗନ୍ନାଥ ବେହେରା, ତେଣୁ ଏମାନଙ୍କୁ ଯେଉଁମାନେ ଦେଖିଛନ୍ତି ସେତେବେଳର ପାଲା ଆଉ ଆଜିର ପାଲା ଆପଣ ଟିକେ ତୁଳନା କରନ୍ତୁ, କେତେ ସାମଞ୍ଜସ୍ୟ ଦେଖିବାକୁ ପାଉଛନ୍ତି।
ହଁ। ହଁ। ହୁଁ। ହଁ ହଁ। ହଁ।
ଆମେ ସେଇ ସମୟରେ ଯାହା ଶିଖିଥିଲୁ ଆଜି କିଛି କିଛି ଅଧ୍ୟୟନ କରୁଛେ, ତା ଭିତରେ ନୂଆ କଥା ଯୋଡ଼ୁଛେ,
ହଁ।
ହଁ।
କିନ୍ତୁ ଧାଡ଼ିଟି ଆମର ଯେମିତି ରହିବା କଥା
ଆଉ ଧାଡ଼ି ସିଧା ରହୁଛି ନା ଆମର।
ହଁ।
ଧାଡ଼ିଟା ଆମର ସେଇ ଧାରା।
ହଁ।
ଆମେ କହୁନେ ଆମ ଧାଡ଼ି ଯେ ସମସ୍ତଙ୍କ ମନକୁ ଆସିବ ତା ନୁହେଁ, କିଛି ଅସୁବିଧା ନାହିଁ, କିନ୍ତୁ ପାଲାର ଯୋଉ ମୌଳିକ ନୀତି ନିୟମ, ସେ ନୀତି ନିୟମ ଭିତରକୁ ବାହାରକୁ ଯିବାନି।
ହୁଁ। ହଁ।
ଛାନ୍ଦ, ଚୌପଦୀ, ଓଡ଼ିଶୀ, ଚମ୍ପୁ, ରାଗ ରାଗିଣୀ, ଆଉ ଏ 14 ଅକ୍ଷର ବଙ୍କାଶ ସ୍ୱରରେ କଣ ପାଲା ହବ?
ତଥାପି।
ଦରକାର ଏସବୁ ଦରକାର,
ହଁ।
ହଁ, ସେ
ମଝିରେ ମଝିରେ ଟିକେ ଟିକେ ଦରକାର।
ହଁ।
ସବୁବେଳେ ନୁହଁ।
ତେଣୁ ପଣ୍ଡିତେ
ଆଜ୍ଞା।
ହଁ।
ଠାକୁରେ, ତମ ପୁରା ବାଞ୍ଛା ନିଧି, ବାଞ୍ଛା କଳ୍ପତରୁ।
ହଁ।
ଆଜ୍ଞା।
ତେଣୁ ଭକ୍ତ କହୁଛି ମୁଁ ଗୋଟେ ଫୁଲ, ତୁମେ ମଧୁ ସଂଗ୍ରହ କରିବ ମୋ ପାଖରୁ, ଭକ୍ତି ରୂପକ ମଧୁ ସଂଗ୍ରହ କରିବ।
ହେ ହେ ହେ।
ରାମ ଠାକୁରଙ୍କ ମନ ତରଳିଗଲା।
ହଁ।
ଆରେ ଏତେ ଦିନ ପରେ ମୁଁ ଭକ୍ତ ମୋ ପାଖକୁ ଚିଠିଟାଏ ଦେଇଛି, ଇଏ ଚିଠି ଲେଖାରେ କେତେ ଆତ୍ମୀୟତା ଥାଏ କହିଲେ।
ଆଜ୍ଞା।
ଏ ମା, ବାସ୍ତବ ଜୀବନକୁ ଚାଲି ଆସିବା, ଆମ ପରିବାରକୁ ଚାଲି ଆସିବା, ଆମ ଘରକୁ ଚାଲି ଆସିବା।
ହଁ।
ମୋବାଇଲ ଆଜ୍ଞା, ଏ ମୋବାଇଲ କେତେ ଜିନିଷ ଖାଇଦେଲା କହିଲେ।
ଆଉ ସବୁ ଖାଇସାରିଲେଣି।
ହଁ, ବହୁତ କାମରେ ଲାଗୁଛି ତ।
ଚିଠିରେ ଏ ରୁହ, ବିଦେଶରେ ଗୋଟେ ସ୍ୱାମୀ ଅଛି, ତା ସ୍ତ୍ରୀ ତା ପାଖକୁ ଚିଠି ଲେଖିଛି।
ହଁ।
ସିଏ ଚିଠିରେ ଯୋଉ ଆତ୍ମୀୟତା ଅଛି, ଏ ମୋବାଇଲ ଚିଠିକି ଖାଇଦେଲା,
ଆଜ୍ଞା।
ହଁ।
ଖାଇଦେଲା।
କ୍ୟାମେରା ଖାଇଦେଲା, କାଲକୁଲେଟର ଖାଇଦେଲା, ପୋଷ୍ଟ ଅଫିସ ଖାଇଦେଲା।
ହୁଁ। ଆଜ୍ଞା।
ଚିଠି ଗଲା ମାନେ ପୋଷ୍ଟ ଅଫିସ ଆଉ ରହିବ? ପରିବାର ସମ୍ପର୍କକୁ ଖାଇଦେଲା, ଟେପ୍ ରେକର୍ଡ ଖାଇଦେଲା, ଟର୍ଚ୍ଚ ଲାଇଟ୍ ଖାଇଦେଲା,
ହଁ।
କଣ ଆଉ ରଖିଛି?
ଟିଭି ଖାଇଦେଲା, ସବୁ ଖାଇଦେଲା ଏଇ ମୋବାଇଲ ଖଣ୍ଡକ।
ଆଜ୍ଞା।
ନିରୋଳା ଜାଗାରେ ବି।
ଆପଣ
ହଁ।
ନିରୋଳାରେ ବସୁଥିଲେ, କ'ଣ କରୁଥିଲେ ନା ପରିବାର ଭିତରେ ଆଲୋଚନା କରୁଥିଲେ, ଆମ ସମ୍ପର୍କ ବଢୁଥିଲା।
ହଁ। ହଁ ମୁଁ।
ଏ ପାରିବାରିକ ସମ୍ପର୍କ ବି ମୋବାଇଲ ଖାଇଲା। ଏ ମୋବାଇଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା ହଉଛି କହିଲେ।
ଆଉ
ହୁଁ।
ଏ ମୋବାଇଲ, ଏଇ ମେସେଜ ପାଇଁ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ କଳହ ବେଶୀ ସୃଷ୍ଟି ହଉଛି। ସବୁ କିଛି ଖାଇଦେଲା ଆଜ୍ଞା। ତେଣୁ ଚିଠି ବୁଡ଼ିଗଲା। ଗୋଟେ ସ୍ତ୍ରୀ ଚିଠି ଲେଖିଥିବ ସ୍ୱାମୀ ପାଖକୁ, ଆଉ ସ୍ୱାମୀ ରଜ ପର୍ବକୁ ଲେଖିଥିବ ଯେ ମୁଁ ଚିଠିଟାଏ ଲେଖିଥିବ ସ୍ୱାମୀ ସ୍ତ୍ରୀ ପାଖକୁ। ସ୍ତ୍ରୀ ଅପେକ୍ଷା କରି ଆସିଥିବ ଯେ ଆଜି ହଉଛି ସଜବାଜ, ମୋ ସ୍ୱାମୀ ଆସିବ।
ହୁଁ।
ଚିଠି ପାଇବା ପରଠାରୁ ସ୍ତ୍ରୀ ସେମିତି ଅପେକ୍ଷା କରୁଥିବ, ମୋ ସ୍ୱାମୀ ପଳେଇ ଆସିବେ କି।
ଆଉ।
ବିଦ୍ୟୁତ ପ୍ରଭା ଦେବୀ ଗୋଟେ ସୁନ୍ଦର ପଦ ଲେଖିଲେ। ପ୍ରବାସରେ ଅଛି ସ୍ୱାମୀ, ଦି ପଇସା ରୋଜଗାର କଲେ ପରିବାର ଚଳିବ। ସ୍ତ୍ରୀ ବସି ଭାବୁଛି ସ୍ୱାମୀ ଚିଠି ଲେଖିଛି ଆସିବ ବୋଲି। ଯୋଉଦିନ ଲେଖିଥିଲା ଆଜ୍ଞା, ସେଦିନ ଆଉ ସ୍ୱାମୀ କୌଣସି କାରଣରୁ ଆସିପାରିଲାନି। ସ୍ତ୍ରୀ ବସି ଭାବୁଛି, ରାତି ସାରା ଆଉ ତା ଆଖିରେ ନିଦ ନାହିଁ, ଚାହିଁ ବସିଛି ଚିଠିର ମୂଲ୍ୟ କ'ଣ, ଚାହିଁ ବସିଛି। ସନ୍ଧ୍ୟା ହେଇଗଲା। ସ୍ତ୍ରୀ ଚିନ୍ତା କରୁଛି ମୋ ସ୍ୱାମୀ କହିଥିଲେ ଆସିବେ ବୋଲି, ଆସିଲେନି କାହିଁକି?
ହଁ। କାହିଁ?
ଆକାଶେ ସଞ୍ଜୁଆ ତାରା ବୁଡ଼ିଲେନି ଠେଇ,
ବୁଡ଼ିଲେଣି
ଶୁଭିଲାଣି କଣ୍ଠ ସ୍ୱର ଆସିଲେଣି ହେଇ।
ଆସିଲେଣି ହେ।
ଓଡ଼ିଆ ଘରର ବୋହୂମାନେ ସ୍ୱାମୀକୁ ହେଇ ବୋଲି ଡାକନ୍ତି, ସିଏ ବୋଲି କୁହନ୍ତି, ନାଁ ଧରି ଡାକନ୍ତିନି।
ହଁ। ହଁ।
ବିଦ୍ୟୁତ ପ୍ରଭା ଦେବୀ କେତେ ସୁନ୍ଦର ଭାବରେ କହିଲେ, ସ୍ତ୍ରୀ ଚାହିଁ ବସିଛି, ସଞ୍ଜ ହେଇଗଲା, ଆକାଶର ସଞ୍ଜୁଆ ତାରା ବୁଡ଼ିଗଲା, ସଞ୍ଜ ପରେ ପରେ ରାତି ଆସିଲା।
ହଁ।
ଯାହା କଥା ଆପଣ ବେଶୀ ଭାବୁଥିବେ ତାରି କଣ୍ଠସ୍ୱର ସେ ନ ଆସିଲେ ବି ତା କଥାବାର୍ତ୍ତା ଆପଣଙ୍କ କାନରେ ଶୁଭି ଯାଉଥିବ।
ହଁ। ଆଉ ହଁ।
ତେଣୁ ସ୍ତ୍ରୀ କାନରେ ଶୁଭି ଯାଉଛି ସ୍ୱାମୀଙ୍କର କଣ୍ଠସ୍ୱର। ସ୍ତ୍ରୀ ତାଟି କବାଟକୁ ଆଡ଼େଇ ଦଉଛି। ସେତେବେଳେ ଆଉ କଣ କୋଠା ଘର ଥିଲା କି?
ନା।
ତାଟି କବାଟ, ନଡ଼ିଆ ପତ୍ର ଯୋଉ ଛାଉଣି, ସେଇଥିରେ ତାଳ ବାହୁଙ୍ଗାରେ ଏମିତି ସବୁ କବାଟ ହଉଥିଲା।
ହଁ।
ତାଟି କବାଟଟାକୁ ଆଡ଼େଇ ଦେଇ ସ୍ତ୍ରୀ ଚାହିଁଲା, ସ୍ୱାମୀ ନାହାନ୍ତି, କେବଳ ଦୂରରେ ଥିବା ଗଛରେ କପୋତଟା ମୁଣ୍ଡ ପିଟି କାନ୍ଦୁଛି।
ହଁ।
ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତ। ଏଇ ହଉଛି ସମ୍ପର୍କ, ଏଇ ହଉଛି ପ୍ରେମ, ଏଇ ହଉଛି ସ୍ନେହ, ଏଇ ହଉଛି ଭାବ, ଏଇ ହଉଛି ବନ୍ଧନ।
ଆଜ୍ଞା। ହଁ। ହଁ। ହେ।
ବିଦେଶରେ ପୁଅ ଅଛି, ବାପ ମା ଚାତକ ପରି ଚାହିଁ ବସିଛନ୍ତି, ମୋ ପୁଅ ଚିଠି ଦେଇଛି, ମୋ ପାଖକୁ ଆସିବ।
ଓହୋ। ହଁ।
ଅନେକ ଆଶା, ଅନେକ ଭାବନା, ଅନେକ ସ୍ନେହ, ଅନେକ ମମତା। ଆମେ ଆଜି ସିନା ପୁଳା ପୁଳା ଟଙ୍କାକୁ ପାଇଛେ, ପୁଅକୁ ଉଚ୍ଚଶିକ୍ଷିତ କରିଛେ, ପୁଅ ଆମର ଆମେରିକା ଯାଉଛି, ଆମେରିକାରେ ପାଠ ପଢ଼ିଛି, ଆମେରିକାରେ ଚାକିରି କରିଛି, ହେଲେ ଟଙ୍କା ପଠଉଛି ଘୁଷୁଡ଼ି ଘୁଷୁଡ଼ି, ହାତରେ ବଳ ନାହିଁ, ଗୋଡ଼ରେ ବଳ ନାହିଁ,
ଆଚ୍ଛା। ହଁ।
ଆହା।
ମୁଣ୍ଡ ବାଉଳି ଯାଉଛି, ଲୁଣ ପକେଇବା ଜାଗାରେ ତରକାରୀରେ ଚିନି ପକେଇ ଦଉଛି, ରାଗ ପକେଇବା ଜାଗାରେ ମସଲା ପକେଇ ଦଉଛି, ମା ମୁଣ୍ଡ କାମ କରୁନି।
ହଁ। ହେ।
ସେମିତି ଅଲଣା, ସେମିତି ଅବଘରା, ସେମିତି ସ୍ୱାଦହୀନ ତିଅଣକୁ ବୁଢ଼ା ବୁଢ଼ୀ କେବଳ ଖାଇକିରି ବଞ୍ଚିଛନ୍ତି ପ୍ରାଣଟାକୁ ବଞ୍ଚେଇବା ପାଇଁ।
ଆଚ୍ଛା।
ଆମେରିକା ପୁଅ ଟଙ୍କା ପଠଉଛି, ହେଲେ ରୋଷେଇ କରିବା ପାଇଁ ବୁଢ଼ା ବାପା ବୁଢ଼ା ମାଙ୍କ ପାଖରେ ବଳ ନାହିଁ, ଘୁଷୁଡ଼ି ଘୁଷୁଡ଼ି ପଡ଼ିଛନ୍ତି।
ହଁ।
ଆମମାନଙ୍କର ପରିବାରର ସ୍ନେହ ମମତା ଆଜି ଏତିକି ସୀମାରେଖା ଭିତରେ ଆବଦ୍ଧ ଅଛି। ଟଙ୍କା ଅଛି, ସ୍ନେହ ନାହିଁ, ମମତା ନାହିଁ, ଭଲ ପାଇବା ଆଉ ପରିବାର ଭିତରେ ନାହିଁ।
ନା। ହଁ। ନା।
କେଡ଼େ ଦୁର୍ଭାଗ୍ୟ ଆମର ଆସି ପହଞ୍ଚିଛି, ଆପଣ ଚିନ୍ତା କରନ୍ତୁ। ତାପରେ ବି ଆପଣମାନେ ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ପୁଅକୁ ବିଦେଶରେ ପଢ଼େଇବା ପାଇଁ।
ହଁ।
ସେଇ 50 ବର୍ଷ ତଳଟା ଭାରି ଭଲ ଥିଲା, ଯେତେବେଳେ ହଳୁଆ ପୁଅଟା ହଳ ସାରି ତା ବାପା ମାଆଙ୍କୁ ଟିକେ ଶାଗ ପଖାଳ ଖାଇବାକୁ ଦଉଥିଲା।
ହଁ।
ସଞ୍ଜ ହେଲେ ପଚାରୁଥିଲା, ଆଲୋ ବୋଉ, ମୁଁ ତ ଦିନ ସାରା ରହୁନି, ତୋ ବୋହୂଟା ତୋ ଭଲ ମନ୍ଦ ବୁଝୁଛି ତ? ସଞ୍ଜବେଳେ ଆସି ବାପା ଗୋଡ଼ ଟିକେ ମୋଡ଼ି ଦଉଥିଲା, ବାପା ତମ ଦେହ ଭଲ ଲାଗୁଛି ତ? ସେଇ ଶାଗ ପଖାଳରେ ବାପା ମା ଭାରି ଖୁସି ଥିଲେ। କିନ୍ତୁ ଆଜିର ସମୟରେ ଅତ୍ୟାଧୁନିକ ଯୁଗରେ ଆଉ ସ୍ନେହ ନାହିଁ।
ନା।
ବଡ଼ ଦୁଃଖର ବିଷୟ, ବାପା ମାଆଙ୍କ ପାଖରେ, ପୁଅ ବୋହୂଙ୍କ ପାଖରେ ଆଉ ସମୟ ନାହିଁ ବୁଢ଼ା ବୁଢ଼ୀଙ୍କ ଦାୟିତ୍ୱ ନେବା ପାଇଁ।
ହଁ।
ଜରାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଆମ ସନାତନ ଧର୍ମର ଅବସ୍ଥା ଏହା ହେଇଛି।
ହଁ।
ଆମ ଓଡ଼ିଆ ଘରର ପରିବାରର ମୁରବୀ, ଯାହାକୁ ଆମେ ଠାକୁର ଠାକୁରାଣୀ ବୋଲି ପୂଜା କରୁ, ଯେଉଁ ବାପା ମାଆଙ୍କୁ ଦେବତା ବୋଲି ଆମେ ପୂଜା କରୁ, ସେ ବାପା ମାଆଙ୍କର ଅବସ୍ଥା ଆଜି ଏଇଭଳିଆ ଅବସ୍ଥାରେ ପହଞ୍ଚିଛି।
ହେ ହେ।
ହଁ।
ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରସେ ବି ହୁଅ ସୁସନ୍ତାନ। ଆମମାନେ କେଡ଼େ
ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ? ବାପା ବାପା ବୋଲି କାହାକୁ ଡାକିବୁ?
ବାପା ବାପା ବୋଲି
ବାପା ତୁ କାହାକୁ ଡାକିବୁ? କିଏ ମଥା ଆଉଁସିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ?